ପ୍ରଶ୍ନ ରଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ ପାଇଁ। ଆଉ ଥରେ ତାକୁ ଦୋହରାଇକିରି ତାପରେ ସେ ପ୍ରସଙ୍ଗକୁ ଯିବା। ଠିକ୍ 48 ଘଣ୍ଟା ପୂର୍ବରୁ ଆମେ ପ୍ରଥମେ ସେ ପ୍ରସଙ୍ଗ ଆଡ଼କୁ ଯିବା ଆଗରୁ, 48 ଘଣ୍ଟା ପୂର୍ବରୁ ଯେଉଁ ପ୍ରସଙ୍ଗଟି ଆମେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖରେ ରଖିଥିଲୁ ଏବଂ ଏକ ପ୍ରସଙ୍ଗ ରଖିଥିଲୁ, ପଶ୍ଚିମ ଓଡ଼ିଶାରେ ଓଡ଼ିଶା ହାଇକୋର୍ଟ ବେଞ୍ଚ ସ୍ଥାପନା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଚିଠି ଲେଖିବେ କି କେନ୍ଦ୍ର ସରକାରଙ୍କୁ, ନା ଚିଠି ଲେଖିବେ ସରକାରଙ୍କୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ ଦିଗରେ ଲେଖି ନାହାନ୍ତି। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି, ତାଙ୍କର ଇଚ୍ଛା ଶକ୍ତି ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଇଚ୍ଛା ଶକ୍ତି ନାହିଁ, ଓଡ଼ିଶା ନାହିଁ। 48 ଘଣ୍ଟା ଗଲା ପରେ ମଧ୍ୟ ଯେହେତୁ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅବି ପର୍ଯ୍ୟନ୍ତ ମଧ୍ୟ ଖଣ୍ଡେ ଚିଠି କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ଯେଉଁ ପରିଚାଳିତ କରୁଛି, ତାର ଇଚ୍ଛା ଶକ୍ତି ନାହିଁ କି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ କରାଯାଉ। ଯଦି ଇଚ୍ଛା ଶକ୍ତି ଥାନ୍ତା, ଆମେ ଯେଉଁଟା ବାରମ୍ବାର କହି ଆସିଛୁ, ଶ୍ରୀ ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ କି ଭୟଭୀତ ହୁଅନ୍ତୁ ନାହିଁ, ଡରନ୍ତୁ ନାହିଁ, ଆପଣମାନଙ୍କର ବିଧାୟକମାନଙ୍କୁ କି ଦଳୀୟ ନେତୃବୃନ୍ଦଙ୍କୁ ସତ୍ସାହସ ବାନ୍ଧନ୍ତୁ ଏବଂ କେନ୍ଦ୍ର ସରକାରକୁ ଚିଠି ଲେଖନ୍ତୁ। ମହୋଦୟ ଯେହେତୁ ଜଣେ ୟୁଟର୍ନ ଚିଫ୍ ମିନିଷ୍ଟର, ସେ ଯାହା କୁହନ୍ତି ତାର ପରବର୍ତ୍ତୀ ସମୟରେ ଚାପଗ୍ରସ୍ତ ହେଇ ନିଜର ଦଳର ମାନ୍ୟବର ବିଧାୟକଙ୍କ ଦ୍ୱାରା କି ନେତାଙ୍କ ଦ୍ୱାରା ସେ ପୁଣି ବୁଲି ପଡ଼ନ୍ତି, ଏଇଟା ତାର ନଜିର। ଆମେ ପୁଣି ଆଉ ଥରେ ଆହ୍ୱାନ ଦେଉଛୁ କି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ ହେବାର ଆବଶ୍ୟକତା ରହିଛି। ଯଦି ଆଉ 24 ଘଣ୍ଟା ମଧ୍ୟରେ ଆପଣ ଏଇଟା କରିବେ ନାହିଁ, ତାହେଲେ ଗୋଟାଏ ଜିନିଷ ସ୍ପଷ୍ଟ ପ୍ରମାଣିତ ହେବ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ପାଖରେ ବିଶେଷ କରି କି ଆପଣଙ୍କର ଇଚ୍ଛା ଶକ୍ତି ନାହିଁ, ଆପଣଙ୍କ ସରକାରଙ୍କର ରହିବେ ତାଙ୍କ ସାଙ୍ଗରେ। ସେତେବେଳେ ଏଇ ପ୍ରସଙ୍ଗଟିକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟିଗୋଚରକୁ ଆଣିବେ ନା ଆଣିବେ ନାହିଁ, ନା ସେତେବେଳେ ମଧ୍ୟ ତୁନି ହେଇ ଚୁପ୍ ରହିବେ? ଆମେ ଆଶା କରିବୁ କାଲି ଯେତେବେଳେ ମଞ୍ଚ ଉପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଥିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଚ୍ଛା ଶକ୍ତି ନାହିଁ କି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ କରାଯାଉ। ଏବଂ ୟା ସହିତ ଆଉ ଗୋଟିଏ ମଧ୍ୟ ଉପଦେଶ ରହିବ, କାଲି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ, ସେଇ ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଜଣାପଡ଼ିବ କାଲି ଏଇଟା ଡବଲ ଇଞ୍ଜିନ୍ ନା ଡବଲ ଡବା। ଅବିକା ମୁଖ୍ୟ ପ୍ରସଙ୍ଗକୁ ଆଜିର ଆସିବା। ବିଗତ 12 ବର୍ଷ ମଧ୍ୟରେ ଓଡ଼ିଶାର କୋଇଲା ରୟାଲ୍ଟି ବୃଦ୍ଧି କରାଯାଇ ନାହିଁ। ଏଇଟା ମୁଁ କେବଳ କହୁଥିବେ, ସେତେବେଳେ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ସତ୍ସାହସ ବାନ୍ଧିକିରି ତାଙ୍କୁ ଏତିକି ଡିମାଣ୍ଡ କରିବେ ଯେ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ଗଠନର ଆବଶ୍ୟକତା ରହିଛି, କେନ୍ଦ୍ର ସରକାର ଆମକୁ ସହଯୋଗ କରୁ। ଯେଉଁ ଡବଲ ଇଞ୍ଜିନ୍ର ଦୁହାଇ ଦେଉଛନ୍ତି ନାହିଁ, କେନ୍ଦ୍ର ସରକାର ମଧ୍ୟ ଲିଖିତ ଉତ୍ତରରେ ଅନେକ ଥର ଓଡ଼ିଶାର ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.